ଆପଲ ସିଇଓଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ, ଭାରତରେ ବନାଅ ନାହିଁ ଆପଲ ଫୋନ। ସେମାନେ ତାଙ୍କ କଥା ବୁଝିବେ ବୋଲି କହିଲେ ଟ୍ରମ୍ପ। କେବଳ ସେତିକି ନୁହେଁ, ଆଉ ଏକ ବଡ଼ ଦାବି କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି କି ଭାରତ ତରଫରୁ ଆମେରିକା ଅନେକ ସାମଗ୍ରୀ ଉପରେ ଶୂନ୍ୟ ଟାରିଫ ଲଗାଇବାକୁ ପରାମର୍ଶ ଦେଇଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଭାରତ ତରଫରୁ ଆମେରିକାର ଅନେକ ସାମଗ୍ରୀ ଉପରେ ଟାରିଫ କମ୍ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଭାରତ ଆମଦାନୀ ଶୁଳ୍କ ଉପରେ ବୁଝାମଣା କରିବାକୁ ଚାହୁଁନଥିବା କଥା ଟ୍ରମ୍ପ କହିଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ଟାରିଫକୁ ନେଇ ବ୍ୟବସାୟ ବାର୍ତ୍ତା ଚାଲିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଆପଲ ସିଇଓ ଟିମ୍କୁ ଭାରତରେ ଆପଲ ଫୋନ୍ ନ ବନେଇବାକୁ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁନାହିଁ ଆପଣ ଭାରତରେ ଆପଲର କୌଣସି ସାମଗ୍ରୀ ନିର୍ମାଣ କରନ୍ତୁ। ଭାରତ ତାର ନିଜ କଥା ନିଜେ ବୁଝିବ। କେବଳ ସେତିକି ନୁହେଁ, ଆଉ ଏକ ବଡ଼ ଦାବି ମଧ୍ୟ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି କି ଭାରତ ତରଫରୁ ଆମେରିକାର ଅନେକ ସାମଗ୍ରୀ ଉପରେ ଶୂନ୍ୟ ଟାରିଫ ଲଗାଇବାକୁ ପରାମର୍ଶ ଦେଇଛି। ତେବେ କତାରରେ ଗୁରୁବାର ଦିନ ବ୍ୟବସାୟ ଜଗତର କିଛି ନେତାଙ୍କ ସହ ବୈଠକ ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି, ଭାରତ ଆମ ସହିତ ଏଭଳି ପରାମର୍ଶ ଦେଇଛି ଯେଉଁଥିରେ ଆମଠାରୁ କୌଣସି ଟାରିଫ ଆଦାୟ କରିବାକୁ ଚାହୁଁନାହିଁ। ଏହା ସହ ଭାରତ ସହ ବ୍ୟବସାୟ ବାର୍ତ୍ତା ନେଇ ଚାଲିଥିବା କଥାବାର୍ତ୍ତା ଆଗକୁ ବଢ଼ୁଥିବାର ସଂକେତ ଦେଇଛନ୍ତି ଟ୍ରମ୍ପ। ମିଶିଗନଠାରେ ଗୋଟିଏ ଦିନ ପୂର୍ବରୁ ଆୟୋଜିତ ବୈଠକରେ ଟ୍ରମ୍ପ କହିଥିଲେ କି ଭାରତ ସହ ଟାରିଫ ନେଇ ଠିକ୍ ଆଲୋଚନା ଚାଲିଛି। ତେବେ ଟ୍ରମ୍ପଙ୍କ ଏଭଳି ବୟାନ ପରେ ବର୍ତ୍ତମାନ ଆପୋଲୋ କମ୍ପାନୀ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।